କେବଳ ପ୍ଲାଷ୍ଟିକ ବ୍ୟାନ୍ ନୁହେଁ, ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇ ନବୀନ କହିଛନ୍ତି ଯେ ଚଳିତ ବର୍ଷା ଋତୁରେ ସମସ୍ତେ ଗୋଟିଏ ଲେଖାଏଁ ଗଛ ଲଗାଇ ପରିବାରର ସଦସ୍ୟ ଭଳି ଯତ୍ନ ନିଅନ୍ତୁ। ଗଛ ସଂସ୍କୃତି ସହିତ ଜଡ଼ିତ ଥିବାରୁ ସମସ୍ତେ ଗଛର ସୁରକ୍ଷା କରନ୍ତୁ, ଏହାଦ୍ୱାରା ସମାଜ ସୁରକ୍ଷିତ ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗତ କିଛି ବର୍ଷ ହେଲା ରାଜ୍ୟରେ ଜଙ୍ଗଲର ପରିମାଣ ବୃଦ୍ଧି ପାଇ ଜାତୀୟ ହାରଠାରୁ ଆଗରେ ଥିବାରୁ ସେଥିପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ ପଟ୍ଟନାୟକ।
ବର୍ତ୍ତମାନ ବର୍ଷା ଋତୁ ଆରମ୍ଭ ହୋଇଛି। ଗଛ ଲଗାଇବା ପାଇଁ ବହୁତ ଭଲ ସମୟ। ମୋର ଅନୁରୋଧ, ଆପଣମାନେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ନିଜ ପରିବାର ପରି ତାର ଯତ୍ନ ନିଅନ୍ତୁ। ଗଛ ରହିଲେ ଆମ ପରିବେଶ ଭଲ ରହିବ। ପରିବେଶ ଭଲ ରହିଲେ ଆମ ସୁସ୍ଥ ରହିବା ଏବଂ ପରିବାର ଓ ସମାଜର ଉନ୍ନତି ପାଇଁ କାମ କରିପାରିବା।